ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ପୁରା ଏନ୍ଜୟ କରି କରି ଯାଇଥିଲୁ ପୁରୀ। ଆପଣମାନେ ଦେଖିପାରୁଥିବେ ଡୁଡୁ ଗାଡ଼ିରେ କେତେ ମସ୍ତି କରୁଛି। ତ ସାଙ୍ଗମାନେ, ପୁରୀ ଯିବା ରାସ୍ତାରେ ମା ବଟମଙ୍ଗଳାଙ୍କର ମନ୍ଦିର ପଡ଼େ, ଆପଣମାନେ ସମସ୍ତେ ଜାଣିଥିବେ। ମଙ୍ଗଳାଙ୍କୁ ଦର୍ଶନ କରିକି ପୁରୀ ଯାଇଥିଲେ ବହୁତ ଶୁଭ ହେଇଥାଏ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ବି ଓହ୍ଲେଇ ଯାଇଥିଲୁ ଦର୍ଶନ କରିବା ପାଇଁ। ଡୁଡୁ ଢେଙ୍କିଆ ନଳ ଚିପି ଦେଇଥିଲା। ତାପରେ ଆମେ ସମସ୍ତେ ଧୁଆ ଧୁଇ ହେଇକି ଏଠି ଭୋଗ କିଣିବା ପାଇଁ ଆସିଥିଲୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଭୋଗ କିଣା କିଣି ସରିଲା ପରେ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପହଞ୍ଚି ଯାଇଥିଲୁ। ତ ମନ୍ଦିରଟା ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏଠି ଆପଣ ମାଆଙ୍କୁ ଦର୍ଶନ କରନ୍ତୁ ସାଙ୍ଗମାନେ। ଡୁଡୁ ଆଉ ତା ଭାଇ, ତା ମାମୁଁ ସମସ୍ତେ ଠିଆ ହେଇଛନ୍ତି। ଏଠି ଦେଖନ୍ତୁ, ତା ମାମୁଁ ଏଠି ଭୋଗ ଦେଇଥିଲେ। ଦର୍ଶନ କରିସାରିଲା ପରେ ଦି ଜଣ ଯାକ ମୁଣ୍ଡିଆ ମାରିଥିଲେ। ତାପରେ ଡୁଡୁ ଏଠି ଦକ୍ଷିଣା ପକେଇଥିଲା। ତ ସାଙ୍ଗମାନେ, ଏଇ ମନ୍ଦିରକୁ ଆସିକି ବହୁତ ଖୁସି ଲାଗିଥିଲା। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣମାନେ ନବଗ୍ରହ ମନ୍ଦିର, ନବଗ୍ରହ ଠାକୁରଙ୍କୁ ଦର୍ଶନ କରନ୍ତୁ। ଡୁଡୁ ଆଉ ତା ବାବା ଘଣ୍ଟି ବଜେଇ ଦେଇଥିଲେ ଏଠି। ତାପରେ ଆପଣମାନେ ଗୋଟେ ବଢିଆ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ସୁନ୍ଦର ଠାକୁରଙ୍କୁ ବନା ହେଇନି, ଏଇଟା ଗୋଟେ ଶୁଖା ନଡ଼ିଆରେ ଜଗନ୍ନାଥଙ୍କ ଚିତ୍ର ଅଙ୍କା ହେଇଛି। ବଢିଆ ଲାଗୁଛି ନା? ଦର୍ଶନ କରିସାରିଲା ପରେ ଆମେ ଆସି ଯାଇଥିଲୁ। Okay, bye bye friends.